ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରରେ ଓଡ଼ିଶା ନାଗରିକ ସମାଜର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ରବି ନାରାୟଣ ଦାସ ଶିକ୍ଷାବିତ୍ ଓ ସାହିତ୍ୟିକ ବିଷ୍ଣୁଚରଣ ରାଉତଙ୍କୁ ପୁଷ୍ପମାଲ୍ୟାର୍ପଣ କରି ତାଙ୍କ ସ୍ମୃତିଚାରଣ କରିଛନ୍ତି ଅତିଥି। ଏଥିରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ପୋଲିସ ଡିଜି ଶରତ ଚନ୍ଦ୍ର ମିଶ୍ର, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ପ୍ରମୁଖ ସାମିଲ ହୋଇ ସ୍ମୃତିଚାରଣ କରିଛନ୍ତି। ଏହି ଅବସରରେ ଓଡ଼ିଶା 2036 ପ୍ରସଙ୍ଗରେ ଆଲୋଚନା ହୋଇଯାଇଛି।
ଯେକୌଣସି ଓଡ଼ିଆ ଆଶା କରିବ ଯେ 100 ବର୍ଷ ଭିତରେ ଓଡ଼ିଶା ତାର ସ୍ୱାଭିମାନ ଏବଂ ଅଖଣ୍ଡ ଓଡ଼ିଶା ଗଠନ, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଯେଉଁ ଆଇନ ପ୍ରଣୟନ ହେଇଛି ତା କଡ଼ାକଡ଼ି ପାଳନ, ଅର୍ଥନୈତିକ ବିକାଶ, ଓଡ଼ିଶାର ବାର୍ଷିକ ଆୟ ବ୍ୟୟରେ ଏକଦା 60 ଭାଗ ଥିବା କୃଷି ଆଜି 9 ଭାଗରେ ପହଞ୍ଚିଛି, ତାର ଉତ୍ଥାନ, କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି, ତାହା ପ୍ରତିପାଦିତ ହେବା।